ନମସ୍କାର, ମୁଁ ଅମୃତା, ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଏଇ ଭିଡ଼ିଓରେ ଚକଲେଟ୍ କେକ୍ କରିକି ଦେଖେଇବି। ଏଇ ଚକଲେଟ୍ କେକ୍ରେ ମଇଦା ୟୁଜ୍ କରିନି କି ଓଭନରେ ତିଆରି କରିନି। ଚାଲନ୍ତୁ ତ କେମିତି ତିଆରି କରିବା ଦେଖିନେବା।
କେକ୍ ତିଆରି କରିବା ପାଇଁ ଆମକୁ ଦରକାର ଅଟା 1 କପ୍, କ୍ଷୀର ହାଫ୍ କପ୍, ଚିନି ଗୁଣ୍ଡ 1/3 କପ୍, ତେଲ 1/4 କପ୍, କୋକୋ ପାଉଡ଼ର 2 ଚାମଚ, ଟିକେ ଲୁଣ, ବେକିଂ ପାଉଡ଼ର 1 ଚାମଚ, ବେକିଂ ସୋଡ଼ା 1/4 ଚାମଚ, ଭିନେଗାର। ଗୋଟେ ବାଉଲରେ ଉପରେ ଛଣା ରଖିକି ଶୁଖିଲା ଜିନିଷ ଗୁଡ଼ାକୁ ନେଇଯିବା। ଆମେ ନେଇଥିବା ଜିନିଷରେ ଲୁଣ ନାହିଁ, ସେଥିପାଇଁ ଟିକେ ଲୁଣ ନେଇଯିବା। ଏଥିରେ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ଦୁଇଟା ଜିନିଷ ନେବା, ତା ଦ୍ୱାରା କେକ୍ ଭଲ ଫୁଲିବ। ଶୁଖିଲା ଜିନିଷ ଆମେ ଛାଣିଥାଉ କାହିଁକି ନା ମୋଟା ଜିନିଷ ଅଲଗା କରିବା ପାଇଁ, ଆଉ ମଧ୍ୟ ଶୁଖିଲା ଜିନିଷରେ ଏୟାର ଇନକର୍ପୋରେଟ୍ ହେଇଯାଇଥାଏ, ସେଥିପାଇଁ ବି ଛାଣିଥାଉ। କ୍ଷୀର 1 କପ୍ ନେଇଛି। ଏଥିରେ ରୁମ୍ ଟେମ୍ପରେଚର୍ କ୍ଷୀର ନେଇଛି। କ୍ଷୀର ଅଳ୍ପ ଅଳ୍ପ କରିକି ବେଟରକୁ ତିଆରି କରିବା। ବେଟରଟାକୁ ବେଶୀ ପତଳା କରିବେନି। ଯେତେବେଳେ ବେଟରଟା ଗୋଳେଇବା, ଗୋଟେ ଡିରେକ୍ସନରେ ଗୋଳେଇବା। ତେଲ 1/4 କପ୍ ଆଉ ଭିନେଗାର 1 ଚାମଚ ନେଇଯିବା। ଭେନିଲା ଏସେନ୍ସ ନେବା। Vanilla essence optional. ସବୁ ଜିନିଷ ଦେଇକି ଭଲ ଭାବରେ ମିଶାଇଦେବା। ବାସନକୁ ଅଏଲରେ ବ୍ରସ୍ କରିନେଇଛେ। ଆପଣ ଯେଉଁ ବି ସେପ୍ର କେକ୍ର ମୋଲ୍ଡ ୟୁଜ୍ କରିପାରିବେ। ବେଟରକୁ ପୁରା ଫୁଲ୍ କରିବେନି, କାହିଁକି ନା ବେକ୍ ହେଲା ବେଳକୁ କେକ୍ ଫୁଲିବ। ଆଗରୁ ମୁଁ କଡ଼େଇକୁ 10 ମିନିଟ୍ ପାଇଁ ଗରମ କରିନେଇଛି। କଡ଼େଇରେ ଲୁଣ ଆଉ ଷ୍ଟାଣ୍ଡ ରଖିଦେଇଛି। କଡ଼େଇଟା ବହୁତ ଗରମ, ସେଥିପାଇଁ ସାବଧାନରେ କେକ୍ ମୋଲ୍ଡକୁ ରଖିବା। କଭର ଢାଙ୍କିକି 15ରୁ 20 ମିନିଟ୍ ପାଇଁ ବେକ୍ କରିବା। ଚେକ୍ କରିଦେବା କେକ୍ ହେଇଛି କି ନାହିଁ। କାଠିରେ କିଛି ଲାଗିନି, ତାମାନେ କେକ୍ ଭଲ ଭାବରେ ବେକ୍ ହେଇଯାଇଛି। ଟିକେ ଥଣ୍ଡା ହେଇଗଲେ କେକ୍କୁ ଡିମୋଲ୍ଡ କରିଦେବା। କେକ୍ ସାଇଡ଼ରେ ଛୁରୀ ଦ୍ୱାରା ବାସନରୁ କେକ୍ ଅଲଗା କରିଦେବା। କେକ୍ର କଲର୍ ଭଲ ଆସିଛି। ଆମର କେକ୍ ବହୁତ ସଫ୍ଟ ହେଇଛି। କାଟିକି ଦେଖାଉଛି, ଭିତରୁ ବି ଭଲ ବେକ୍ ହେଇଯାଇଛି। ଅଟାରେ ତିଆରି ହେଇଥିବା ଚକଲେଟ୍ କେକ୍ ଘରେ ଆପଣ ନିଶ୍ଚିତ ତିଆରି କରନ୍ତୁ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ।